ରଜ ମହୋତ୍ସବ ପାଇଁ ନୀଳାଦ୍ରି କଲଚରାଲ ଏକାଡେମୀ ପକ୍ଷରୁ ସାମ୍ବାଦିକ ସମିଳନୀ। ନୀଳାଦ୍ରି କଲଚରାଲ ଏକାଡେମୀ ପକ୍ଷରୁ 23ତମ ରଜ ମହୋତ୍ସବ ଅବସରରେ ଚଳିତ ମାସ 14 ତାରିଖ ଠାରୁ 16 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚ ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବାକୁ ଯାଉଛି। ତେଣୁ ଶନିବାରଠାରୁ ଭୋଳାନାଥ ବିଦ୍ୟାପୀଠ ପରିସରରେ ପୁରୀ ସହରର 32ଟି ୱାର୍ଡର ଶତାଧିକ ମହିଳାମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଯଥା ପୁଞ୍ଜି ଝୋଟି, ହୁଳହୁଳି, ଶଙ୍ଖ ବାଦ୍ୟ, ମ୍ୟୁଜିକ୍ ଚେୟାର, ପୋଡ଼ପିଠା ଭଳି ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀମାନଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟାରେ ଅତିଥିମାନଙ୍କ ଦ୍ୱାରା ମୁକ୍ତାକାଶ ରଙ୍ଗମଞ୍ଚଠାରେ ପୁରସ୍କୃତ କରାଯିବ। ତେଣୁ ଆଜିର ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଆପଣମାନଙ୍କୁ ଅନୁରୋଧ କରୁ କି ପ୍ରତ୍ୟେକ ଦିନ ଏହି ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଯୋଗଦାନ କରି ଏହାକୁ ପ୍ରଚାର ପ୍ରସାର କଲେ ଆମ୍ଭେ ଆପଣଙ୍କ ନିକଟରେ ଚିରୋପକୃତ ହେବୁ। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ପୂର୍ବତନ ପୌର ଅଧ୍ୟକ୍ଷା ସୁଧାଂଶୁ ବାଳା ପ୍ରଧାନ, ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ, ଯୁବ ନେତା ବସନ୍ତ ପ୍ରଧାନ, ବିଜୁ ଜନତା ଦଳର ଜିଲ୍ଲା ଛାତ୍ର ଉପସଭାପତି ବିଶ୍ୱନାଥ ଦାସ, ସମାଜସେବୀ ହରିହର ପାଢ଼ୀ, ଅନୁଷ୍ଠାନର ସଭାପତି ପ୍ରଦ୍ୟୁମ୍ନ ମିଶ୍ର, ସମ୍ପାଦକ ପ୍ରମୋଦ କୁମାର ଜେନା, ସହ ସମ୍ପାଦକ ଯୋଗେନ୍ଦ୍ର ପାତ୍ର, ମିଶନ ଶକ୍ତି ମହାସଂଘର ସଭାନେତ୍ରୀ ଦୀପ୍ତିରେଖା ରାଉତରାୟ ଯୋଗଦାନ କରିଥିଲେ। ପ୍ରକାଶ ଥାଉ କି କାର୍ଯ୍ୟକ୍ରମର ପ୍ରଥମ ଦିନ ଅର୍ଥାତ୍ 14 ତାରିଖ ସନ୍ଧ୍ୟାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବାକୁ ଥିବା ବେଳେ 15 ଏବଂ 16 ତାରିଖ ସନ୍ଧ୍ୟାରେ ମୁକ୍ତାକାଶ ରଙ୍ଗମଞ୍ଚଠାରେ ଦୁଇଟି ନାଟକ ପରିବେଷଣ ହେବାକୁ ଯାଉଛି। ପ୍ରଥମ ନାଟକ ସିନ୍ଦୁର ହେଲା ସଉତୁଣୀ, ଯାହାର ନାଟକ ରଚନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ପ୍ରମୋଦ କୁମାର ଜେନା ନାଲିଆ, ସହ ନିର୍ଦ୍ଦେଶନା ଦେଇଛନ୍ତି ବିଜୟ ନୃସିଂହ ଦାସ ଏବଂ ଶେଷ ସନ୍ଧ୍ୟାରେ ଦ୍ୱିତୀୟ ନାଟକ ଗଙ୍ଗଶିଉଳି ପରିବେଷଣ କରାଯିବ, ଯାହାର ରଚନା ଓ ସହ ନିର୍ଦ୍ଦେଶନା ଦେଇଛନ୍ତି ବିଜୟ ନୃସିଂହ ଦାସ ଓ ନିର୍ଦ୍ଦେଶନା ଦେଇଛନ୍ତି ପ୍ରମୋଦ କୁମାର ଜେନା, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପୁପୁ ସ୍ୱାଇଁ ଏବଂ ସଙ୍ଗୀତରେ ସଜାଇଛନ୍ତି ସୁଜାତା ସ୍ୱାଇଁ ଏବଂ ପୁପୁ ସ୍ୱାଇଁ। ଆଜିର ସାମ୍ବାଦିକ ସମ୍ମିଳନୀ ସାରିବା ପରେ ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟକ୍ରମର ଆରମ୍ଭ ହୋଇଥିଲା। ଏଥିରେ ଅନେକ ମହିଳା ଅଂଶଗ୍ରହଣ କରିଥିବା ବେଳେ ବିଚାରକ ଭାବେ ରଞ୍ଜିତା ରଥ, ଜ୍ୟୋତ୍ସ୍ନାରାଣୀ ମହାପାତ୍ର, ସରୋଜିନୀ ନାୟକ, ବନିତା ଦୀକ୍ଷିତ, ବନ୍ଦନା ବେହେରା, ସ୍ୱର୍ଣ୍ଣଲତା ବିଷୋୟୀ ରହିଥିବା ବେଳେ ସମସ୍ତ କାର୍ଯ୍ୟର ଲକ୍ଷ୍ମୀପ୍ରିୟା ଦେ, ସସ୍ମିତା ରାଣୀ ଶତପଥୀ, ଝାନ୍ସୀ ରାଣୀ ମିଶ୍ର, ନମିତା ଶତପଥୀ, ଦିଲୀପ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।